ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ କହୁଥିଲେ, ଦୀର୍ଘ ଦିନର ବ୍ୟବଧାନ ପରେ, ଅର୍ଥାତ୍ କିଛି ମାସର ବ୍ୟବଧାନ ପରେ ପୁଣି ଆଜି କଟକ ସହରରୁ ନକଲି ସକ୍ସ ଧରାପଡ଼ିଛି। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର, ଇଏ ହେଉଛି କଟକ 42 ମୌଜା ତଇଲିପଡ଼ା ଅଞ୍ଚଳରେ ଥିବା ଏକ କାରଖାନାର, ଅର୍ଥାତ୍ ଯେଉଁ ଘରେ ବର୍ତ୍ତମାନ ସମୟରେ ନକଲି ସସ୍, ବିଭିନ୍ନ ପ୍ରକାର ନକଲି ଜିନିଷ ସବୁ ବ୍ୟବହାର କରାଯାଇ ଏସବୁ ସକ୍ସ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି କଖାରୁ, ଅତି ନିମ୍ନମାନର କଖାରୁ ଯେଉଁଟାକୁ ବ୍ୟବହାର କରାଯାଇ ଏଇ ସକ୍ସ ବ୍ୟବହାର କରୁଥିଲା। ଆପଣ ଶୁଣିଥିବେ ଯେ କଖାରୁରେ ସକ୍ସ କେମିତି ତିଆରି କରାଯାଉଛି। ନିଶ୍ଚିତ ଆପଣ ଦେଖୁଛନ୍ତି ଚିତ୍ର, ଇଏ କେଉଁଭଳି ଭାବେ ଅତି ନିମ୍ନମାନର କଖାରୁ, ପଚାସଢ଼ା କଖାରୁ ବଜାରରୁ କିଣିକି ଆଣି, ଅତି କମ୍ ଦାମରେ ମାର୍କେଟରୁ କିଣିକି ଆଣି ଏଠି ଦୀର୍ଘ ଦିନ ହେବ ଏହି ସକ୍ସ ତିଆରି କରାଯାଉଥିଲା ଏବଂ ଆକୁ କଟକର ବିଭିନ୍ନ ସ୍ଥାନକୁ ଛଡ଼ାଯାଉଥିଲା। ଅର୍ଥାତ୍ କଟକର ମାଲଗୋଦାମ କୁହନ୍ତୁ ଏବଂ ଅନ୍ୟ ଯେଉଁ ବିଭିନ୍ନ ସ୍ଥାନକୁ ଅଛି, ଯେଉଁ ଦୋକାନ ସବୁ ଅଛି, ସେଇ ଦୋକାନକୁ ସପ୍ଲାଏ କରାଯାଉଥିଲା। ଏବଂ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସକ୍ସର ଚିତ୍ର। ଆପଣ ଦେଖନ୍ତୁ, ବଡ଼ ବଡ଼ ହଣ୍ଡାରେ କେତେ ପରିମାଣର, ବିପୁଳ ପରିମାଣର ସକ୍ସ ଭର୍ତ୍ତି ହେଇକି ରଖାଯାଇଛି ଏବଂ ଆକୁ କିଭଳି ଭାବେ ମାର୍କେଟକୁ ଛଡ଼ାଯାଉଥିଲା ତାହା ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରଙ୍ଗ ଦେଖୁଛନ୍ତି ଆପଣ ସକ୍ସର, ଏଇ ଯେଉଁ ରଙ୍ଗ, ଏବଂ ଆପଣ ଯଦି ଏଇ ଜିନିଷକୁ ଦେଖିବେ ତାହେଲେ ସ୍ପଷ୍ଟ ଜଣାପଡ଼ୁଛି ଇଏ ଅତି ନିମ୍ନମାନର, ଅର୍ଥାତ୍ ଯେଉଁ ପଚାସଢ଼ା କଖାରୁରେ ଏସବୁ ଜିନିଷ ତିଆରି କରାଯାଉଥିଲା ଏବଂ ଏହା ସହିତ ତା ଦେହରେ ଅନ୍ୟାନ୍ୟ ବିଭିନ୍ନ କେମିକାଲ ମଧ୍ୟ ଦିଆଯାଇ ଏସବୁ ନକଲି ସସ୍ ତିଆରି କରାଯାଇ ବଜାରକୁ ଛଡ଼ାଯାଉଥିଲା ଏବଂ ଦୀର୍ଘ ଦିନ ଧରି ଏ କାରବାର ଚାଲୁଥିଲା। ଆପଣ ଦେଖନ୍ତୁ କେଉଁଭଳି ରଙ୍ଗ ଏଇ ଯେଉଁ ସକ୍ସର, ଆପଣ ଦେଖନ୍ତୁ କେଉଁଭଳି ରଙ୍ଗ ଏବଂ କିଭଳି ପଚାସଢ଼ା କଖାରୁରେ ଏଇସବୁ ନକଲି ଯେଉଁ ସକ୍ସ ରହିଛି ଆକୁ ତିଆରି କରାଯାଉଥିଲା। ଆପଣ ଦେଖନ୍ତୁ ଆର ନିମ୍ନ ଆର ପରିମାଣ ଦେଖନ୍ତୁ ଏବଂ ଆର କ୍ୱାଲିଟି ଆପଣ ନିଜେ ହିଁ ଏ ଚିତ୍ର ହିଁ ସ୍ପଷ୍ଟ ବୟାନ ଜଣାପଡ଼ୁଛି। ତେବେ କଟକରେ ଏଭଳି କାରବାର ନୂଆ ନୁହଁ, ପୂର୍ବରୁ ମଧ୍ୟ ସକ୍ସ କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ଗ୍ରସରୀ ସାମଗ୍ରୀ ମଧ୍ୟ ନକଲି ଧରାପଡ଼ିଛି ଏବଂ କଟକ ସହରର ଏଇ ଯେଉଁ ନକଲି କାରବାରର ଚେର ବିଭିନ୍ନ ସ୍ଥାନକୁ ମଧ୍ୟ ଲମ୍ବିଛି। ଏବଂ ଆଜି ପ୍ରଥମେ କଟକ ମାଲଗୋଦାମ ପୋଲିସ ଏବଂ ସିଏମ୍ସିର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଯେତେବେଳେ ମାଲଗୋଦାମରେ ଚଢ଼ାଉ କରିଥିଲେ, ମାଲଗୋଦାମରେ ଚଢ଼ାଉ କରିବା ପରେ ତାର ଚେର 42 ମୌଜାର ଏଇ ତୈଲିପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଥିଲା ଏବଂ ଆଜି ପୋଲିସ ଏବଂ ସିଏମ୍ସିର ମିଳିତ ଟିମ୍ ଆଜି ଚଢ଼ାଉ କରି ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଜବତ କରିଛି। ତେବେ ଆମ ସହିତ ଅଛନ୍ତି କଟକ ସିଏମ୍ସିର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ଆମେ ଆଲୋଚନା କରିବା। କଟକ ଜିଲ୍ଲାର ଫୁଡ୍ ସେଫ୍ଟି ଅଧିକାରୀ ଅଛନ୍ତି। ସାର୍, ଏଇସବୁ ଜିନିଷରେ ପ୍ରଥମେ ଜାଣିବା ପାଇଁ ଚାହିଁବି, କ'ଣ ସବୁ ମିଶା ହେଉଥିଲା, କେତେ କ୍ଷତିକାରକ ଏଇ ଜିନିଷ?
କ'ଣ ସବୁ ମିଶା ହେଉଥିଲା ତାର ସାମ୍ପଲିଂ କରାଯାଉଛି, ମାନେ ଫୁଡ଼୍ ସେଫ୍ଟିର ଯାହା ଗାଇଡ଼ଲାଇନ୍ ହିସାବରେ। ତାର ଆସିଲା ପରେ ସେ ଜଣାପଡ଼ିବ କେତେ କେତେ ହାଇଜେନିକ୍ ବୋଲି, ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଆଲିଗେସନ୍ କିଛି କିଛି ଅଛି ତାଙ୍କ ନାଁରେ, ପ୍ଲସ୍ ତାଙ୍କର ଯେଉଁ ଲାଇସେନ୍ସ ନେଇଛନ୍ତି, ଲାଇସେନ୍ସରେ କିଛି ଜିନିଷ ଯେଉଁଟାକି ସେମାନେ ଆଡ଼୍ କରିନାହାନ୍ତି, ସେଗୁଡ଼ା ବନାଉଛନ୍ତି, ଯେଉଁଟାକି ଇଲିଗାଲ୍। ତେଣୁକରି ତା ଉପରେ ବି ଆକ୍ସନ୍ ନିଆଯିବ।
ସାର୍, କେମିତି ଜାଣିବାକୁ ପାଇଲେ ଆପଣ ଏ ଜିନିଷ ଅତି ନିମ୍ନମାନର ଏବଂ
ନିମ୍ନମାନର ବୋଲି ବର୍ତ୍ତମାନ ସେମିତି କିଛି କହିହେବ ନାହିଁ। ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ତାର ସବୁ କିଛି ଜଣାପଡ଼ିବ।
ସାର୍, କଟକରେ ଆଗରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଏଭଳି ନକଲି କାରବାର ହେଉଥିଲା, ଧରାପଡ଼ିଛି ଏବଂ ଆପଣ ବର୍ତ୍ତମାନ ସମୟରେ ଚଢ଼ାଉକୁ ଆହୁରି ଜୋରଦାର କରିବେ କି? ଏ ଚେର ଆହୁରି କୋଉଠିକି ଲମ୍ବିଛି?
ନିହାତି, ଏଇଟା ରେଗୁଲାରଲି ଯେଉଁ ଦିନଠୁ ଆମର ଚାଲିଛି, ପୋଲିସର ଆଉ ଫୁଡ଼ ସେଫ୍ଟିର ଗୋଟେ ମିଳିତ ଇଏରେ ଗୋଟେ ଚାଲିଛି, ସେଇଟା ବର୍ତ୍ତମାନ ବି ଚାଲୁଛି ଆଣ୍ଡ ଆଗକୁ ବି ଚାଲି ରହିବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଖାଦ୍ୟ ନିରାପତ୍ତା ଅଧିକାରୀ ଯାହା କହୁଥିଲେ, ଏହା ଅତି ନିମ୍ନମାନର ଏବଂ ଆକୁ ମଧ୍ୟ ଲାବୋରେଟୋରୀକୁ ତାର ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ ଲାବୋରେଟୋରୀରୁ ଯେତେବେଳେ ରିପୋର୍ଟ ଆସିବ, ତାହା ରିପୋର୍ଟ ପରେ ହିଁ ଜଣାପଡ଼ିବ ସ୍ପଷ୍ଟ ଯେ କ'ଣ କ'ଣ ସବୁ ଆଧିରେ ବ୍ୟବହାର କରାଯାଉଥିଲା ଏବଂ କେତେ ନିମ୍ନମାନର ଏ ଖାଦ୍ୟ ଏବଂ ଯେତେବେଳେ ସାଧାରଣ ଲୋକ ଏହାକୁ ବଜାରରୁ କିଣିକି ନେଉଛନ୍ତି ଏବଂ ଖାଉଛନ୍ତି, ତାହା କେତେ କ୍ଷତିକାରକ ଶରୀର ପାଇଁ, ତାହା ଆପଣ ମଧ୍ୟ ଜଣାପଡ଼ିବ ରିପୋର୍ଟ ପରେ। ତେବେ ବଡ଼ କଥା ହେଉଛି, କଟକ ସହରରେ ଏଇ ଯେଉଁ କାରବାର ରହିଛି, ଏ କାରବାର ବିଭିନ୍ନ ସ୍ଥାନକୁ ଲମ୍ବିଛି ଏବଂ କଟକରେ ଏହା ଗୋଟେ ପେଣ୍ଠସ୍ଥଳୀ ହେଇଯାଇଛି ବୋଲି ଆମେ କହିବା। ଏବଂ କଟକ ସହରରେ ଯେଉଁଭଳି ଭାବେ ଏଭଳି ନକଲି ଜିନିଷର ଯେଉଁ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ପୋଲିସ ମଧ୍ୟ ବିଭିନ୍ନ ସମୟରେ ଚଢ଼ାଉ କରିଛି, ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି, କିନ୍ତୁ ତଥାପି ବଡ଼ କଥା ହେଉଛି, ତଥାପି ମଧ୍ୟ ଏଭଳି କାରବାର ଥମୁନାହିଁ, ଅର୍ଥାତ୍ ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସିଏମ୍ସି ସ୍କ୍ୱାଡ୍ କୁହନ୍ତୁ।
ପୋଲିସ କୁହନ୍ତୁ, ଯେତେବେଳେ ଏସବୁ କାରବାରକୁ ଦିନକୁ ଦିନ ଲମ୍ବୁଥିଲା ବେଳେ ଯେତେବେଳେ ପୋଲିସ ଚଢ଼ାଉ କରିକି ଜବତ କରୁଛି, ତେବେ ପୁଣି ଜବତ ପରେ ମଧ୍ୟ କିଭଳି ଏ କାରବାର ମଧ୍ୟ ଚାଲୁଛି, ତାକୁ ନେଇ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପୋଲିସ ମଧ୍ୟ ଯେତେବେଳେ ତତ୍ପରତା ପ୍ରକାଶ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରିକି ଧରୁଛି, ତାପରେ ମଧ୍ୟ କିଭଳି ଏଭଳି ଜିନିଷ ମଧ୍ୟ ଆଗକୁ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି। ତେବେ ଆଶା କରିବା ହୁଏତ ଏଭଳି କାରବାର ଆଗକୁ କମିବ ଏବଂ ସାଧାରଣ ଲୋକ କୋଉଠି ନା କୋଉଠି ଭଲ ଜିନିଷ ମଧ୍ୟ ପାଇବେ ଏବଂ ଏଭଳି କାରବାର ଖୁବ୍ ଶୀଘ୍ର ରୋକିବ ବୋଲି ଆମେ ଆଶା କରିବା। ସ୍ୱସ୍ତିକା।